ପ୍ରଦେଶ କଂଗ୍ରେସ କମିଟିରେ ଘୋଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କଂଗ୍ରେସ କମିଟିକୁ ଭଙ୍ଗାଯାଉଛି ତ କେତେବେଳେ ଦଳ ଛାଡ଼ୁଛନ୍ତି ରଥୀ ମହାରଥୀ। ଏବେ ଆଉ ଏକ ଘଟଣା ଦେଖିବାକୁ ମିଳିଛି ପ୍ରଦେଶ କଂଗ୍ରେସରେ, ଯାହା ଦଳକୁ ଦେଇଛି ଶକ୍ତ ଝଟକା। ଆଜି କଂଗ୍ରେସକୁ ବାଏ ବାଏ କହିଛନ୍ତି ଏକଦା ଦଳରେ ଶିକ୍ଷିତ ଆଉ ଟାଣୁଆ ନେତା ବୋଲାଉଥିବା ବିଜୟ ପଟ୍ଟନାୟକ। ସେ ଆଜି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ସେ ଏମିତି ଏକ ବୟାନ ଦେଇଛନ୍ତି ଯାହା ବୁଝିବା ଲୋକେ ଠିକ୍ ବୁଝିପାରିବେ। ସେ କହିଛନ୍ତି, କୌଣସି ରାଜନୈତିକ ଦଳକୁ ଯିବେ ନାହିଁ, ହେଲେ ଲୋକଙ୍କ ପାଖକୁ ଯିବେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କ ରାଜନୀତି ଆଉ ରାଜନୈତିକ ଦଳ ପ୍ରତି କେଉଁ ଭାବନା ସୃଷ୍ଟି ହୋଇଛି। କଂଗ୍ରେସ ବାରମ୍ବାର ପରାଜୟର ସ୍ୱାଦ ଚାଖୁଥିବା ବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ 2023 ମସିହା ଫେବୃଆରୀ ମାସରେ କଂଗ୍ରେସର ହାତ ଧରିଥିଲେ। ଧୀରେ ଧୀରେ ଦଳ ଭିତରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କଲେ। ଦଳ ତାଙ୍କୁ ନୂଆ ଦାୟିତ୍ୱ ସହ ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ କଲା। ହେଲେ ଏମିତି ଅଚାନକ ସେ କାହିଁକି କଲେ ତାହା ସ୍ପଷ୍ଟ ହେଉନଥିବା ବେଳେ କୁହାଯାଉଛି, ନିର୍ବାଚନ ପୂର୍ବରୁ ତାଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ବାହାର କରାଯିବାରୁ ସେ ହଜମ କରିପାରିନଥିଲେ, ଯାହାକୁ ନେଇ ସେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଥିଲା। ତେବେ ବିଜୟ କଂଗ୍ରେସ ଛାଡ଼ିବା ପରେ ଅତି ଭାବୁକ ଅନ୍ଦାଜରେ କେତୋଟି କଥା କହିଛନ୍ତି। ସେ କହିଛନ୍ତି, ଦଳରେ ମୋର କିଛି ପ୍ରେଷ୍ଟିଜ୍ ନାହିଁ କି ସ୍ଥାନ ମଧ୍ୟ ନାହିଁ। ମୁଁ ଅନୁଭବ କଲି ଦଳ ପାଇଁ କିଛି ୟୁଜଫୁଲ୍ ହେଉନି, ଆଉ ଅନ୍ୟ ଦଳକୁ ମଧ୍ୟ ଯିବାର ନାହିଁ, ତେଣୁ ଏବେ କେବଳ ଲୋକଙ୍କ ପାଖକୁ ଯିବି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।